ମୋର ବୟସ ଦୃଷ୍ଟିରୁ, ସ୍ୱାସ୍ଥ୍ୟଗତ କାରଣରୁ ମୋର ବ୍ୟକ୍ତିଗତ ମତ ହେଲା ମୁଁ 2024 ନିର୍ବାଚନ ଲଢ଼ିବି ନାହିଁ।
ଲୋକ ଯଦି
କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଖବରକାଗଜ ଯେଉଁଭଳି ଭାବରେ ସମ୍ବାଦ ପରିବେଷଣ କରିଛି ସେଇଟା ବିଭ୍ରାନ୍ତିଜନକ ଏବଂ ଭୁଲ ଖବର।
ଲୋକ କିନ୍ତୁ ଚାହିଁଲେ, ଗତ ଥର ବି ସେମାନେ ଚାହିଁଥିଲେ, ଏଥର ବି ଚାହିଁବେ।
ଦେଖନ୍ତୁ, ଲୋକେ ଯଦି ଚାହିଁବେ ଲୋକଙ୍କୁ ବୁଝେଇବା ପାଇଁ ମୁଁ ଚେଷ୍ଟା କରିବି। ରାଜନୀତି ମୋର ଛାଡ଼ିବାର ନାହିଁ, ରାଜନୀତିରେ ସବୁଦିନ ଥିବି। କଂଗ୍ରେସ ଦଳ ଛାଡ଼ିବାର ନାହିଁ, କଂଗ୍ରେସ ଦଳରେ ସବୁବେଳେ ଥିବି। ଦେଖାଯିବ ସେତେବେଳେ, କିନ୍ତୁ ମୋର ବିଶ୍ୱାସ ଲୋକେ ବୁଝିବେ। ମୋର ସ୍ୱାସ୍ଥ୍ୟଗତ କାରଣରୁ ମୁଁ ଲୋକଙ୍କୁ ସେବା ଦେଇପାରିବି ନାହିଁ ଏବଂ ଦଳ ମଧ୍ୟ ବୁଝିବ। ଦଳ କାହିଁକି ବୁଝିବନି?
ଯଦି ସାର୍ ଆପଣ ନ ଲଢ଼ିବେ, ପରିବାର କାହାକୁ ଅଲଗା କାହାକୁ ଆସନ ଛାଡ଼ିବେ କି ସାର୍?
ସେଗୁଡ଼ାକ ଭୁଲ କଥା। ପରିବାର କିଏ ଲଢ଼ିବ ନ ଲଢ଼ିବ ସେଇଟା ପାର୍ଟି ଉପରେ ନିର୍ଭର କରେ, ସେ ବ୍ୟକ୍ତି ଉପରେ ନିର୍ଭର କରେ।